ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 75ତମ ସାଧାରଣତନ୍ତ୍ର ଦିବସ ଉପରେ ଏକ ସୁନ୍ଦର ଓ ସହଜ ଭାଷଣଟିଏ ଲେଖିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ସହପାଠୀଗଣ, ସର୍ବପ୍ରଥମେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଜାନୁଆରୀ 2024 ମସିହା ଆମ ଦେଶର 75ତମ ସାଧାରଣତନ୍ତ୍ର ଦିବସ। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରି ଆସୁଥିଲେ। ଲୋକମାନଙ୍କୁ ସେମାନେ ବେଠି ଖଟେଇବା ସହିତ ଅତ୍ୟାଚାର କରୁଥିଲେ। ଏଥିରେ ଅତିଷ୍ଠ ହୋଇ ଭାରତର ସ୍ୱାଧୀନତା ସଂଗ୍ରାମୀ, ଜାତିର ପିତା କରମଚାନ୍ଦ ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲ ଲଜପତ ରାୟ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଂରେଜ ବିରୋଧରେ ଅନେକ ଆନ୍ଦୋଳନ କରିଥିଲେ। ଏହି ବୀରମାନଙ୍କର ଦୃଢ଼ ମନୋବଳ ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କଲା। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆମର କୌଣସି ସ୍ୱତନ୍ତ୍ର ସମ୍ବିଧାନ ନଥିଲା। ସମସ୍ତେ ଅନୁଭବ କଲେ, ଆମ ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶର ସ୍ୱତନ୍ତ୍ର ଆଇନ ବା ସମ୍ବିଧାନ ଅନୁସାରେ ପରିଚାଳିତ ହେଲା। ଆମର ଏହି ସମ୍ବିଧାନଟି 395ଟି ଧାରା, 22 ଭାଗ ଏବଂ 5 ପରିଶିଷ୍ଟ ବିଶିଷ୍ଟ, ଯାହାକି 1950 ମସିହା ଜାନୁଆରୀ 26 ତାରିଖରୁ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆମ ଦେଶ ଏକ ସାଧାରଣତନ୍ତ୍ର ଦେଶ ହିସାବରେ ନିଜେ ନିଜକୁ ଶାସନ କଲା। ସେହିଦିନ ବିଦ୍ୟାଳୟ, ସରକାରୀ ଅଫିସ, କଲେଜ ସବୁଠାରେ ଜାତୀୟ ପତାକା ଉତ୍ତୋଳନ କରି ମହାସମାରୋହରେ ଦିବସଟି ପାଳନ କରାଯାଏ। ସାରା ଦେଶରେ ବିଦ୍ୱାନ, ବୀର ସୈନିକ, ଦକ୍ଷ ପୋଲିସମାନଙ୍କୁ ଏହି ପବିତ୍ର ଦିବସରେ ପୁରସ୍କୃତ କରାଯାଏ। ଭାରତର ଶ୍ରେଷ୍ଠ ବେସାମରିକ ସମ୍ମାନ ଭାରତ ରତ୍ନ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ପର୍ଯ୍ୟନ୍ତ ପୁରସ୍କାର ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ହୁଏ। ଆଜିର ଏହି ପବିତ୍ର ଦିବସରେ ଜାତୀୟ ପତାକା ତଳେ ଠିଆ ହୋଇ ଆମେ ସମସ୍ତେ ଶପଥ ନେବା, ଦେଶରୁ ଅନ୍ୟାୟ ଦୁର୍ନୀତିର ମୂଳୋତ୍ପାଟନ କରିବା, ଜାତୀୟ ସମ୍ପତ୍ତିର ସୁରକ୍ଷା କରିବା, ଜାତୀୟ ସଂହତି ରକ୍ଷା କରିବା, ସ୍ୱାଧୀନତାର ମୂଲ୍ୟକୁ ବୁଝିବା, ସମ୍ବିଧାନକୁ ସମ୍ମାନ ଦେବା ଓ ସମସ୍ତେ ସ୍ନେହ, ପ୍ରେମ, ଭ୍ରାତୃତ୍ୱ ଭାବରେ ବାନ୍ଧି ହୋଇ ଦେଶ ଓ ମାତୃଭୂମି ପାଇଁ ସଦା ତତ୍ପର ରହିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ। ଏଇଭଳି ଭାଷଣଟି ଲେଖିନେବ ଖାତାରେ। ତାପରେ ଦୁଇ ତିନି ଥର ଧ୍ୟାନପୂର୍ବକ ଭାବରେ ପଢ଼ିଦେଲେ ବହୁତ ସୁନ୍ଦର ଭାବରେ ଭାଷଣଟି ଦେଇପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ, କମେଣ୍ଟ ଦେବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।